ଘେରିବେ ସ୍ମୃତି ଇରାନୀ। ପଶ୍ଚିମବଙ୍ଗ ସରକାରକୁ ଘେରିବ ବିଜେପି। ଜୁନିୟର ଡାକ୍ତରଙ୍କୁ ବଲାତ୍କାର ହତ୍ୟା ମାମଲାରେ ବଢ଼ିବ ମମତାଙ୍କ ସମସ୍ୟା। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ବଲାତ୍କାର ଓ ହତ୍ୟା ଘଟଣା ପରେ ସାରା ଦେଶରେ କ୍ରୋଧ ବଢ଼ିଛି। ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅଗଷ୍ଟ 16ରେ ବିଜେପି ଏହି ପ୍ରସଙ୍ଗରେ ସାରା ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ କରିବ। ଦଳର ବହୁ ବଡ଼ ନେତା ବିଭିନ୍ନ ରାଜ୍ୟର ରାଜଧାନୀରେ ଏହି ପ୍ରସଙ୍ଗରେ ଗଣମାଧ୍ୟମ ସହ ଆଲୋଚନା କରିବେ। ପଶ୍ଚିମବଙ୍ଗର ଡାକ୍ତରଙ୍କ ବଲାତ୍କାରର ହୃଦୟ ବିଦାରକ ଘଟଣା ପରେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଅଗଷ୍ଟ 16ରେ ବିଜେପି ଏହି ପ୍ରସଙ୍ଗରେ ସାରା ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ କରିବ। ଦଳର ବହୁ ବଡ଼ ବଡ଼ ନେତା ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜ୍ୟର ରାଜଧାନୀରେ ଗଣମାଧ୍ୟମ ସହ ଆଲୋଚନା କରି ମମତା ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ପଶ୍ଚିମବଙ୍ଗରେ ସ୍ମୃତି ଇରାନୀ ଏହି ପ୍ରସଙ୍ଗରେ ଆଲୋଚନା କରିବେ। ସମସ୍ତ ନେତାଙ୍କ କାର୍ଯ୍ୟକ୍ରମ ବିଳମ୍ବିତ ରାତି ସୁଦ୍ଧା ଶେଷ ହେବ। ଏହି ପ୍ରସଙ୍ଗରେ ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ମାର୍ଚ୍ଚ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମର୍ମାହତ ହୋଇଥିବା ବେଳେ ସେ କହିଛନ୍ତି ଯେ ଏହି ଘଟଣାରେ ନିଆଁରେ ଘିଅ ଢାଳୁଛି ବିଜେପି, ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରୁଛି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପାଇଁ ବାଂଲାଦେଶ ଭଳି ବିରୋଧର ଆୟୋଜନ କରିବାକୁ ବିଜେପି ଚେଷ୍ଟା କରୁଛି। ତେଣୁ ମମତା ବାନାର୍ଜୀ ପଶ୍ଚିମବଙ୍ଗବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ତମେ ମୋତେ ଦୁର୍ବ୍ୟବହାର କରିବାକୁ ମୁକ୍ତ, କିନ୍ତୁ ପଶ୍ଚିମବଙ୍ଗକୁ ଦୁର୍ବ୍ୟବହାର କର ନାହିଁ। ପିଟିଆଇ ଅନୁଯାୟୀ ମମତା କହିଛନ୍ତି ଯେ ରାଜ୍ୟ ସରକାର ଏହି ପ୍ରସଙ୍ଗରେ ସମସ୍ତ ପଦକ୍ଷେପ ନେଇଛନ୍ତି, ତଥାପି ଏହି କୁତ୍ସିତ ଅଭିଯାନ ଜାରି ରହିଛି। ମମତା ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସିବିଆଇକୁ ସମ୍ପୂର୍ଣ୍ଣ ସେ ସମର୍ଥନ କରୁଛନ୍ତି। ଅଗଷ୍ଟ 9 ତାରିଖ ସକାଳେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ସେମିନାର ହଲରେ ଜୁନିୟର ଡାକ୍ତରଙ୍କ ମୃତଦେହ ମିଳିଥିଲା। ଶନିବାର ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାର ତଦନ୍ତ ରାଜ୍ୟ ପୋଲିସ ପକ୍ଷରୁ ନିଆଯାଇଛି। ବର୍ତ୍ତମାନ ସିବିଆଇ ଏହାର ଅନୁସନ୍ଧାନ କରୁଛି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।